ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ଆମର କହିଥିଲି ଯେମିତିକି ଆପଣମାନଙ୍କୁ, ମୋର ଏକ୍ଜାମ୍ ଚାଲିଥିଲା, ତ ଏକ୍ଜାମ୍ ସରିଯାଇଛି। ଆମେ ଗୋଟେ ଗେଟ୍ ଟୁଗେଦର୍ କରିଛୁ। ତ ମୁଁ ଯାଉଛି ଏବେ ଆମର ସେଇଠି ଗେଟ୍ ଟୁଗେଦର୍କୁ। ତ ତା ପୂର୍ବରୁ ଭାବିଲି, ମୁଁ ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି, କାହିଁକି ଆପଣମାନଙ୍କୁ ସେ ଜାଗାଟା ଦେଖେଇଦେବିନି? ତ ଯିବା ତ ନିଶ୍ଚିତ। ଯଦି ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓର। ତ ଚାଲନ୍ତୁ ଯିବା ଏବେ, ଦେଖିବା ଆମେ କ'ଣ କ'ଣ ସେଇଠି କରୁଛୁ, କ'ଣ କ'ଣ ମଜା ହେଉଛି। ଗଲେ ଆପଣଙ୍କୁ ସେଇଠି ପହଞ୍ଚିକି ଦେଖେଇବି କି କ'ଣ କ'ଣ ଆମେ ପ୍ଲାନ୍ କରୁଛୁ ଆଉ କ'ଣ କ'ଣ ହେଇଛି। ତ ମୁଁ ଆପଣଙ୍କୁ ସେଇଠି ଯିବି ଆଉ ସେଇଠି ଦେଖେଇବି ଆମେ କ'ଣ କ'ଣ କରୁଛୁ। ଚାଲନ୍ତୁ ଯିବା। ବାଇ ବାଇ, ଟାଟା। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ସେଣ୍ଟର।
ରଖିକି ଯିବ ଯେ ତାଙ୍କ ଡିକିରେ ରଖିଦିଅ ନହେଲେ ନାହିଁ।
ହ୍ୟାଲୋ।
ତାଙ୍କ ଡିକିରେ ରଖିଦିଅ ନହେଲେ ନାହିଁ।
କଣଟା?
କ'ଣ?
ସେଇ ଯୋଉ ଖାଇବା ଜିନିଷ ଅଛି, କଣ କରିବ?
ସେ ଦେଖୁନ ଏଇ ପିଲା, ଆରେ ୟାର, ଏଇ ଛୋଟ ପିଲା, ମୁଁ କହୁଛି ତାକୁ, ଭାଇ ଡ୍ୟୁଟି ଅଛି, ତୁ ଆସିବୁ। ଜୀବନ ଯାଇଛି, କେତେବେଳେ ଗଲାଣି? ଭାଇ ଡ୍ୟୁଟି ଅଛି, ତୁ ଆସିବୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ସ୍ତୂପ। ଆଉ ଏଇ ଏରିଆଟା ଆମର ଇଣ୍ଡିଆର ଫ୍ଲାଗଟା ଲାଗିଛି। ଆଉ ଏରିଆଟା ଏଇଭଳିଆ ଅଛି। ତ ଏଇଠି ଅଛନ୍ତି ଆମ ସାଙ୍ଗମାନେ। କିଛି କହିବ? ହ୍ୟାଲୋ।
ମତେ କୁହ, ମତେ କୁହ, ମତେ କହିଲେ ମୁଁ କହିଦେବି କଣ କହିବି।
ଆଉ କହୁନି, କୁହ।
କଣଟା କହିବି? ମତେ କୁହ, ମତେ କହିଲେ ମୁଁ କହିଦେବି।
ଆଉ କହୁନି, କୁହ।
କଣଟା କହିବି?
बस, हवा निकल गई।
ये हम है, ये हमारा दोस्त है, ये सब हमारे दोस्त है।
हूँ, ये मेरे दोस्त है।
मैं हूँ, ये मेरा, ये हमारा, मैं हूँ, ये मेरा बॉस है और ये पागल है।
औकात में रहो।
ତ ତା ଭିତରକୁ ଯିବା ବୁଲିବା ପାଇଁ?
ନାଇଁ, ଆମେ ଦେଖିବା, ବାହାରେ ବୁଲିଯିବା। ଭିତରେ ପଇସା ଦେବେ 100 ଟଙ୍କା।
ଚାଲ ଚାଲ। ଇଏ ଆଉ ଗୋଟେ ଆମର ତମେ ମୋର କଣ ହବ କୁହ?
ସ୍ୱାମୀ।
ତମେ ମୋର କଣ ହବ କୁହ?
ସ୍ୱାମୀ।
अरे, कहना क्या चाहते हो?
ଆଉ ଆମର ଏବେ ଫଟୋ ଆଉ ଭିଡ଼ିଓ।
ହଁ।
ଆରେ କଣ ଯେ ପିମ୍ପୁଡି।
ଆରେ ତମେ କାହିଁ ତାଙ୍କ ଫଟୋ ଉଠୁଛ? ଏଇଟା ହାତରୁ ତଳୁ ପକା।
ତ ଆସନ୍ତୁ, ଆମେ ଏବେ ବୁଲିବା ଆଉ ଏଇ ଜାଗାଟା କେମିତି କ'ଣ ଆମେ ଦେଖିବା। ଆସ। ହ୍ୟାଲୋ। ଗାନ୍ଧୀ ଶାନ୍ତି କେନ୍ଦ୍ର ଏରିଆଟା ବି ଦେଖିବେ।
ଆଲାଉ ନାହିଁ, ଷ୍ଟାର୍ଟ ହେଇଗଲାଣି।
ଏବେ ଆମେ ତା ଭିତରକୁ ଯାଇଥିଲୁ, ବଟ୍ ସେଇଠି ଫୋନ୍ ଆଲାଉ ନଥିଲା।
ମୋର ଫଟୋ ଉଠେଇ ମତେ ଦବ ହେଲା, ଫଟୋ ଉଠେଇ ମତେ ଦବ ହେଲା।
मूर्ति बननी चाहिए।
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ସିଙ୍ଗଲ ପିକ୍ ନେଇଯା ନା।
ଲେଖାଟା ଜଣା ପଡ଼ିବ।
ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା। ଆଉ ସତରେ ହିଁ ଏଇ ଜାଗା ହିଁ ମୋତେ ହିଁ ଫିଲ୍ ହେଉଛି କି ନାଇଁ, ଗାନ୍ଧିଜୀଙ୍କର ଏତେ ସବୁ ଯେଉଁ କରିକି ଆସିଛନ୍ତି ଆମ ପାଇଁ, ସେ ସତ୍ୟାଗ୍ରହ ଯୁଦ୍ଧ ହଉ କିମ୍ବା ଯେକୌଣସି ଜିନିଷ, ତ ଏଇଠିକି ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି, ଆପଣ ଆସନ୍ତୁ ଆଉ ମାନେ ବୁଲନ୍ତୁ। ଆଉ ରିଏଲି ଏଇ ଯେଉଁ ଜିନିଷଟା ଲେଖା ହେଇଛି ଶାନ୍ତି, ପିସ୍, ତ ଏଇ ଜିନିଷଟା ରିଏଲି ଏଇଠି ଅଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଆର ରୁଲ୍ର ବାହାରେ ଅଛି ଏଇ ଜିନିଷ ଗୁଡ଼ା। ତ ମୁଁ ଚାହୁଁଛି ବି ଏଇଟା ସିକ୍ରେଟ୍ ରହୁ, ସମସ୍ତେ ଆସନ୍ତୁ, ଗାନ୍ଧିଜୀଙ୍କ ବିଷୟରେ ଜାଣନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ତ ମ୍ୟାମ୍ ବହୁତ ସାରା ଇନଫର୍ମେସନ୍ ଆମକୁ ଦେଲେ। ସେଇଟା ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏଇଟା ଆଲାଉ ନଥିଲା। Thank you. ଏଇଟା ବ୍ରୋଞ୍ଜରେ ତିଆରି ହେଇଛି, 100 କେଜିର। ତ ଏଇଟା ଗାନ୍ଧିଜୀଙ୍କର ମୂର୍ତ୍ତିଟା ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
100 କେଜିର ବ୍ରୋଞ୍ଜର।
ଏଇ ଜାଗାଟା ବି ଟିକେ ଦେଖେଇ ଦିଅ। ବହୁତ ଉଡେନ୍ ୱାର୍କର ହେଇଛି। ସେ ଯେଉଁ ଉଡେନ୍ର ବହୁତ ହି ସୁନ୍ଦର ଲାଗୁଛି। ଆଉ ଉପରଟା ତ ପୁରା ସ୍କାଏଟା କଭର ହେଇଛି, କିନ୍ତୁ ଲାଇଟ୍ ଯେହେତୁ ଏଇଟା ଗ୍ଲାସ୍ର ଅଛି, ଲାଇଟ୍ ପାସ୍ କରୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଡିଜାଇନ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ବହୁତ ହି ବଢ଼ିଆ ଏୟାର ଆସୁଛି ଆଉ ବହୁତ ହି ବଢ଼ିଆ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ବାଇସ୍କୋପ୍। ଯଦି ଆଗରୁ ଆପଣ ଦେଖିଥିବେ ପ୍ରାୟତଃ ଏଇଟା ମ୍ୟୁଜିକ୍ ବାଜେ ନା?
ହଁ।
ତ ଏଇଟା କେମିତି କଣ ଶୁଣି ହବ?
ଡ୍ୟାନ୍ସ।
ଏଇଟା କେମିତି କଣ ଶୁଣି ହବ? କିଛି ହବ?
ଶୁଣି ହବନି ବାସ୍, ମନେ ପକେଇବା ପାଇଁ ରଖିଛି।
ଏଇଟା
ଏଟା ଡମି।
ମ୍ୟୁଜିକ୍ ବାଜେ। ଏଇଠି ବୋଧେ ଗୋଟେ କଣଟେ ଲାଗିଥାଏ, ମୋ ନଖରେ ବାଜିବ। ଏଇ ମିଡିଲର ପୋଜିସନଟା ବି ବହୁତ ହି ବଢ଼ିଆ ହେଇଛି। ଏଇଠି ଆମର ସତ୍ୟ ଅହିଂସା ବିଷୟରେ କୁହାହଉଛି। ଏବେ ମୁଁ ଯାଉଛି ଏଇ ଜାଗାର ଫିଡବ୍ୟାକ୍ ଦେବା ପାଇଁ, ତ ସେଇଠି ରେକର୍ଡିଂ।
ହଁ, ଏଇଠି ଆକ୍ଚୁଆଲି ଆଉ ଗୋଟେ ଥିଲା, ମାନେ ରେଡିଓ ନହେଲେ ଲୁଣ ଏମିତି ଥୁଆ ହେଇଥିବ, ସେଟା ରଖିଲେ ଭଜନ ବାଜୁଥିଲା ମହାତ୍ମା ଗାନ୍ଧୀଙ୍କର। ସେଇଟା ବି ମନେ ଅଛି ଏବେ। କିଛି ମାନେ ଭଲ ଖରାପ ହେଇଯାଇଛି ଚାରିଟା ଜିନିଷ।
ହବ ହବ, ସେଇ ଯୋଉ କୋଭିଡ ଫୋଭିଡ
ଆପଣ ଦେଖ, ବ୍ଲଗ୍ କରି କରି ଗଲାଣି ଦିନ।
ତ ମତେ ଏଇ ଜାଗାଟା
ମତେ ଏଇ ଜାଗାଟା ବହୁତ ଭଲ ଲାଗିଲା।
ଶିଖିବା ପାଇଁ ତ ମୁଁ ସଜେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ। ଆଉ ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି, ଯୋଉଟାକି ଆପଣ କିଛି ଶିଖିପାରିବେ। ଆମର ଯେହେତୁ ଆଦିତ୍ୟ ବିର୍ଲାର ହିଁ ଏଇ ଜାଗାଟା, ଯୋଉଟାକି ମୁଁ ଫିଡ଼ବ୍ୟାକ୍ ଦଉଛି, ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗିଲା। Thank you so much. ତ ଏଇ ଜାଗାଟା ଦେଖି ନିଅନ୍ତୁ, ଯେଉଁଟାକି ଶାନ୍ତି, ସତ୍ୟ, ଅହିଂସା, ସତ୍ୟାଗ୍ରହ, ନୀତି ନିୟମ, ଆତ୍ମନିର୍ଭରତା, ସ୍ୱଦେଶୀ, ସର୍ବୋଦୟ, ଜନ ବିକାଶ, ନବ ପ୍ରଶିକ୍ଷଣ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। ଏଇ ଯେଉଁ ଟାୱାରଟା ଅଛି ଆଉ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କହିବି, ଆପଣ ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଆମ ପିଲାମାନେ ଯାଇକି ସେଠି ରହିଯାଇଛନ୍ତି ଆଉ ମୁଁ ବ୍ଲଗ୍ ବନେଇବା ଚକ୍କରରେ ଏଠି ରହିଯାଇଛି। Hello, hello, hello. ତ ଆମର ଏବେ ବୁଲାବୁଲି ସବୁ ସରିଯାଇଛି ସାଙ୍ଗମାନଙ୍କ ସହିତ। ତ ଏବେ ଆମେ ଘରକୁ ଯିବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, good night.